Hello dear student, welcome back to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମର ଅଛି ସିକ୍ସ କ୍ଲାସ୍ର ସାହିତ୍ୟ ଅଛି। ଆମେ କ'ଣ ନା ପୂର୍ବ କ୍ଲାସ୍ରେ ପ୍ରଭାତ ଅବକାଶ ପଢ଼େଇଥିଲେ, ତା'ର ଆଜି ପ୍ରଶ୍ନ ଉତ୍ତର ହେଇଥାନ୍ତା, କିନ୍ତୁ ଟିକେ ପ୍ରଶ୍ନ ଉତ୍ତରଟା ହେଇପାରିନାହିଁ। ଆମେ ଆଉ ଗୋଟେ ବିଷୟ ଦେଖିଦେବା, ସେ ପ୍ରଶ୍ନଟା ପରେ କରିଦେବା। ଯଦି ବି ଆମେ ବାଇଚାନ୍ସଲି ଭୁଲି ଯାଉ କି ନହେଲା, ତାହେଲେ କମେଣ୍ଟ ଦ୍ୱାରା ଜଣାଇଲେ ଆମେ ପୁଣି କରି ପଠାଇ ପାରିବୁ। ଆଉ ଦେଖିବା କ'ଣ ଅଛି। ମୋ ଜୀବନର ଅଭୁଲା କଥା, ସତ୍ୟନାରାୟଣ ରାଜଗୁରୁ। ସତ୍ୟନାରାୟଣ ରାଜଗୁରୁ ଜଣେ ଏ ବିଷୟର ଲେଖକ। ସେ ତାଙ୍କ ଜୀବନର ଗୋଟେ ଅଭୁଲା କଥା, ଯେଉଁଟାକୁ ସେ ଭୁଲି ପାରିବେନି, ସେଇ କଥା କହିଛନ୍ତି। 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନ ଆହ୍ୱାନ ଦେଶ ସାରା ବ୍ୟାପିଗଲା। ଯେତେବେଳେ ସତ୍ୟନାରାୟଣ ରାଜଗୁରୁ 1921 ମସିହାରେ କ'ଣ ନା ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ କ'ଣ ନା ମହାତ୍ମା ଗାନ୍ଧୀ ଆମ ଦେଶ ସ୍ୱାଧୀନ କରିଥିଲେ। ତାଙ୍କର ଯେଉଁ ସେତେବେଳେ ସେ ବହୁତ ଆନ୍ଦୋଳନ କରି, ଆମ ସ୍ୱାଧୀନତା ସଂଗ୍ରାମୀମାନେ ବହୁତ ଆନ୍ଦୋଳନ ଆଉ କଷ୍ଟ ସହି ଆମକୁ ସ୍ୱାଧୀନ କରିଛନ୍ତି। ନହେଲେ ଆମେ ତ ଏପର୍ଯ୍ୟନ୍ତ ବି ଇଂରେଜମାନଙ୍କ ଅଧୀନରେ ଥାନ୍ତେ, ସେମାନେ ଆମକୁ ଏମିତି ଅତ୍ୟାଚାର କରିଚାଲିଥାନ୍ତେ। ସେତେବେଳେ କ'ଣ ନା ମହାତ୍ମା ଗାନ୍ଧୀଙ୍କର କେଉଁ ଆନ୍ଦୋଳନ ନା ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପି ଯାଇଥିଲା। ପାରଳାଖେମୁଣ୍ଡିରେ ମଧ୍ୟ ସେଥିର ପ୍ରଭାବ ପଡ଼ିଥିଲା। ଦେଶ ସାରା ଯେହେତୁ ବ୍ୟାପିଛି, ପାରଳାଖେମୁଣ୍ଡିରେ ମଧ୍ୟ ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରକୁ ପ୍ରଭାବିତ କଲା। କ'ଣ ନା ସମ୍ବଲପୁର ଆଡ଼ୁ ଜଣେ ଓଡ଼ିଆ ବକ୍ତା, ମାନେ କୁହନ୍ତି, କ'ଣ କରେ ନା ଗୋଟାଏ ସଭା କରିକିରି ତାଙ୍କ ସ୍ଥାନରେ କ'ଣ ନା ଗୋଟେ ସଭା କରିକି ଓଡ଼ିଆରେ ବକ୍ତୃତା ଦେଇଥିଲେ, ଯାହାକି ତାଙ୍କ ଯେଉଁ ବକ୍ତୃତାରେ କ'ଣ ନା ବହୁତ ଛାତ୍ର ପ୍ରଭାବିତ ହେଇଥିଲେ। ସ୍କୁଲ କଲେଜ ଛାଡ଼ି ଅନେକ କ'ଣ ନା ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ଯେତେକ ତ ସ୍ୱାଧୀନତା ସଂଗ୍ରାମୀ ନେଇଥିଲେ, ଆଉ ଯିଏ ପାଠ ପଢ଼ିବା ପିଲା ସ୍କୁଲ କଲେଜ ଛାଡ଼ି ମଧ୍ୟ ଭାଗ ନେଇଥିଲେ। ଠିକ୍ ସେଇ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ଠିକ୍ ସେଇ ବର୍ଷ କ'ଣ ନା ମହାତ୍ମା ଗାନ୍ଧୀ ନିଜେ, ସେ ତ ଜଣେ ସମ୍ବଲପୁରର ଜଣେ ଉତ୍ତମ ବକ୍ତା, କିନ୍ତୁ ମହାତ୍ମା ଗାନ୍ଧୀ ନିଜେ କ'ଣ କରିଥିଲେ ନା ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲାନି। ବ୍ରିଟିଶ ସରକାରଙ୍କ କଟକଣା ଯୋଗୁଁ ସଭା କରିବାକୁ ମିଳିଲାନି, କ'ଣ ନା ସ୍ଥାନ ମିଳିଲାନି। ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଏବେ ଯେଉଁଠାରେ କ'ଣ ନା ମ୍ୟୁନିସିପାଲ ରିଡ଼ିଂ ରୁମ୍ ନିର୍ମିତ ହୋଇଛି ପାରଳାଖେମୁଣ୍ଡିର, ସେ ପୁରୁଣା ମାର୍କେଟ ପଡ଼ିଆରେ ନା ସଭା କରିବାକୁ ସ୍ଥିର କଲେ। ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଛନ୍ତି। ହଜାର ହଜାର ଲୋକ ମହାତ୍ମା ଗାନ୍ଧୀଙ୍କର ନା କଥା ଶୁଣିବାକୁ ଆସୁଥାନ୍ତି। ଲୋକ ଗହଳି ଏତେ ହେଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲେ। ଲୋକ ଏତେ ହେଲେ ଯେ ପୋଲିସ ମଧ୍ୟ ସମ୍ଭାଳିବାକୁ କ'ଣ ନା ଅସମର୍ଥ, ଆଉ ସମ୍ଭାଳି ପାରିଲେ ନାହିଁ। ଆମେ କେତେଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ସେଇ ଜନଗହଳି ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ଲୋକ ଯେହେତୁ ବହୁତ, ମହାତ୍ମା ଗାନ୍ଧୀ ବି ତ ଉପରକୁ ଯିବେ ନା, ତ ସେ କେମିତି ଯିବେ ନା ଇଏ ଯେତ ଛୋଟ ଛୋଟ ପିଲା ଛାତ୍ର ଯେତକ ହାତକୁ ହାତ ଛନ୍ଦି ଗୋଲ ହେଇ ଠିଆ ହେଇ ମଝିରେ କ'ଣ ନା ମହାତ୍ମା ଗାନ୍ଧୀଙ୍କୁ ରଖି ଧୀରେ ଧୀରେ ନେଇଗଲେ କ'ଣ ନା ମଞ୍ଚ ଉପରକୁ। ମୁଁ ଠିକ୍ ତାଙ୍କର ପଛପଟେ ଚାଲିଥାଏ। ମୋ ସାଙ୍ଗକୁ ଆଉ ଦୁଇ ଜଣ ପିଲା ମୋ ହାତକୁ ହାତ ଛନ୍ଦିଥିଲେ। ସମସ୍ତେ ସମସ୍ତେ ହାତକୁ ଛନ୍ଦି, କିନ୍ତୁ ଜନତାର ଚାପ ଏତେ ପରିମାଣ ଆମ ପଛଆଡ଼ୁ ଥିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମାଙ୍କର ପିଠି ଆଡ଼ୁ ଠେଲି ହୋଇଗଲି। ଲୋକମାନେ ସେଠି ଏତେ ଭିଡ଼ ହୋଇଯାଇଥିଲେ ଯେ ସତ୍ୟନାରାୟଣ ରାଜଗୁରୁ କ'ଣ ନା ମହାତ୍ମାଙ୍କ ପଛକୁ ଥିଲେ, ଲୋକ ସତ୍ୟନାରାୟଣ ରାଜଗୁରୁ ଉପରେ, ଲେଖକଙ୍କ ଉପରେ ପଡ଼ିଲେ, ସିଏ କ'ଣ ନା ମହାତ୍ମା ଗାନ୍ଧୀଙ୍କ ପିଠି ଆଡ଼ୁ ଠେଲି ହୋଇଗଲେ। ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, "ଆରେ ପିଲା, ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନୁ, ମୋତେ ସମ୍ଭାଳିବୁ କିପରି?" ଯେତେବେଳେ ତାଙ୍କ ଆଡ଼ୁ ଠେଲି ହେଇଗଲେ, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଲେ ନା ତୁ ତ ନିଜେ ନିଜକୁ ସମ୍ଭାଳି ପାରୁନୁ, ଆଉ ମୋତେ କ'ଣ ସମ୍ଭାଳିବୁ? ଏହା କହି ସେ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁନି। ସେ କ'ଣ କଲେ ନା ଘେର ଭିତରୁ ବାହାରି କୌଣସି ଉପାୟରେ ମଞ୍ଚ ଉପରକୁ ଚାଲିଗଲେ, ତାହା ଛୋଟ ପିଲା ଲେଖକ ତାଙ୍କ ସାଙ୍ଗମାନେ ଜାଣିପାରିଲେ ନାହିଁ। ସେଦିନ ଯେଉଁ ନୀତି ଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମମାନଙ୍କ ହୃଦୟ ରୋପଣ କଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କହିଲା କହିଲେ ଚଳେ। ସେଦିନ ଯେଉଁ ମହାତ୍ମା ଗାନ୍ଧୀଙ୍କ ବକ୍ତୃତାଟା ଏତେ ତାଙ୍କ ହୃଦୟକୁ ଛୁଇଁଲା କି ସେ ତାଙ୍କୁ ବହୁତ ପ୍ରଭାବିତ କଲା। ସଭାରୁ ଫେରିଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ସଭାରୁ ଯେତେବେଳେ ଲେଖକ ଫେରିଲେ, କ'ଣ କଲେ ନା ସ୍କୁଲରେ ପାଠ ପଢ଼ୁଥିଲେ ଚତୁର୍ଥରେ।
ନାମ କାଟି କ'ଣ ରାଜନୀତିରେ ମାତିଲେ। ଏହା ନନାଙ୍କର ଆଦୌ ସହ୍ୟ ହେଲା। ନନା ହେଲା ମାନେ କ'ଣ ତାଙ୍କ ବାପା, ବାପାଙ୍କ ଆଦୌ ସେ ବାପା ଜମା ସହିପାରିଲେନି। ପାଠ ପଢ଼ୁଥିଲା ଜଣେ, ସ୍କୁଲରୁ ନାଁ କାଟି ଆସି ରାଜନୀତିରେ ଇଏ ଦେବ। ସେ ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବା ଶକ୍ତି ପାଇବ। ସେତେବେଳେ ଯାଏ ତୁମେ ଅପେକ୍ଷା କରିବା ଆବଶ୍ୟକ। ତାଙ୍କ ନନା କ'ଣ କହିଲେ ନା ଏଥିରୁ ମନା କରି କହିଲେ କି ମନୁଷ୍ୟର ଜ୍ଞାନ ଓ କର୍ମ, ମନୁଷ୍ୟ ଯେଉଁ କାମ କରୁଛି ତା ସେଥିରେ ଜ୍ଞାନ ରହିବା ଆବଶ୍ୟକ। ତୁମେ ଏବେ ଚତୁର୍ଥ ଶ୍ରେଣୀ ପଢ଼ୁଛ, ଯେତେବେଳେ ତୁମେ ଜ୍ଞାନ ପାଇସାରିବ ସେତେବେଳେ କ'ଣ ନା ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେତେବେଳେ ଯାଏ ତୁମେ କ'ଣ ନା ଅପେକ୍ଷା କରିବା ଆବଶ୍ୟକ, କାରଣ ସେ ବି ଛୋଟ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି। ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। ବହୁତ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ବହୁତ ଚିନ୍ତା କଲା ପରେ ସେ କ'ଣ କଲେ ନା ରାଜନୀତିରେ ଯୋଗ ଦେବାକୁ ହେଲେ କ'ଣ ନା ପ୍ରଥମେ ନିଜେ ଓ ନିଜର ଜନ୍ମଭୂମିକୁ କ'ଣ ଗଢ଼ିବାର ପ୍ରୟୋଜନ ବା ଚେଷ୍ଟା କଲେ। ସେତେବେଳେ ଉତ୍କଳ ସମ୍ମିଳନୀ ନେତୃବର୍ଗ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ସେତେବେଳେ ଯେଉଁ ବକ୍ତୃତା ସବୁ ଦିଆହେଉଥିଲା, ଓଡ଼ିଆ ଭାଷୀମାନଙ୍କୁ ଏକତ୍ରୀକରଣ ପାଇଁ ଯେଉଁ ଡକା ହେଉଥିଲା, ସେ ସ୍ଥିର କଲେ ଯେ କ'ଣ ନା ଉତ୍କଳ ମୋର ଜନନୀ, ଉତ୍କଳ ମାତାର ସେବା କରିବା ହିଁ ମୋର ପରମ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ। ଭାରତ ମାତା ମୋର, ଭାରତ ମାତା ଆଉ ଉତ୍କଳ, ଭାରତ ମାତା ପିତାମହୀ ଆଉ ଉତ୍କଳ ହେଉଛି ଜନନୀ, କିନ୍ତୁ ଉଭୟଙ୍କର ସେବା କରିବା କର୍ତ୍ତବ୍ୟ। କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟ କ'ଣ ନା ଜନ୍ମଭୂମି ମାଆଙ୍କର ସେବା। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃଙ୍କ ଭାଷଣରେ ପ୍ରକଟିତ ହୋଇଛି। ସେ କ'ଣ କଲେ ନା ଏଇ କଥା ସବୁ କେଉଁଠୁ ଶୁଣିଥିଲେ ନା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଏସବୁ କ'ଣ ନା ତାଙ୍କ ଭାଷଣରେ ପ୍ରକଟିତ ହୋଇଛି। ତାଙ୍କୁ ମୁଁ ଅନୁସରଣ କରିବା ଉଚିତ। କ'ଣ ତାଙ୍କୁ ଅନୁସରଣ କଲେ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ଏପରି ସ୍ଥିର କରି ନା ଜୀବନର ଲକ୍ଷ୍ୟ ଯେଉଁ ଜନ୍ମଭୂମି ପାଇଁ କିଛି କରିବେ, ସେ ଅଗ୍ରସର ଆଗେଇ ଚାଲିଲେ। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ଗୋଟିଏ ଦିନର କଥା ସେ ସ୍ମରଣ କରି ଲେଖିଛନ୍ତି ମନେ ପକାଇ କି ତାଙ୍କ ଘର ବାରଣ୍ଡାରେ କ'ଣ ନା କେତେଜଣ ଛାତ୍ର ସାଙ୍ଗ ହେଇ ବସି ଗପସପ କରୁଥାନ୍ତି। ସେତିକିବେଳେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚାଟିଏ ଧରି ଆମ ନିକଟକୁ ଆସିଲା। ବୋଧେ କିଛି ଭିକ୍ଷା ଆମଠାରୁ ପାଇବା ଆଶାରେ। ଗୋଟେ ଗରିବ ବାଳକ ଛିଣ୍ଡା ଲୁଗା ପିନ୍ଧି କ'ଣ ନା ଭିକ୍ଷା ପାଇବା ଆଶାରେ ଆସିଥିଲା। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତା'ର ମୁହଁ ଅନାହାର କ୍ଲିଷ୍ଟ ଓ ଶୁଷ୍କ। ପିଲାଟି ଗୋରା ଆଉ ସୁସ୍ଥ ସବଳ ଅଛି, କିନ୍ତୁ ତା ମୁହଁରେ ଦେଖାଯାଉଛି ସେ ଅନାହାରରେ ଅଛି। ତାକୁ ଦେଖି କେଜାଣି ମୋ ମନରେ କୌତୂହଳ ହେଲା। ପଚାରିଲି, ଘର ତୁମର କେଉଁଠି? ସେ କହିଲା, ଖଲିକୋଟ। ତାକୁ ଦେଖି ତାଙ୍କ ମନରେ କୌତୂହଳ ହେଲା। ସେ ପଚାରିଲେ କି ଘର ତୁମର କେଉଁଠି? ଏ କହିଲେ ଖଲିକୋଟ। ତାପରେ ସେ କହିଲା କ'ଣ ନା ନାମ ପଚାରିଲେ, ନାମ ଏ କହିଲା ବ୍ରହ୍ମଚାରୀ ମୁଇଁ। ପଚାରିଲେ ବାପା ମା' କିଏ ଅଛନ୍ତି? ନା ମୋର କେହି ନାହାନ୍ତି, ବୁଢ଼ୀ ମା' ଥିଲେ କ'ଣ ନା ମରିଗଲେ, ମୁଁ ଅନାଥ ଭିକାରୀ। ତୁମ ବୟସ? ଏ କ'ଣ କଲେ ନା ମୁଁ ହେଉଛି ଅନାଥ ଭିକାରୀ, ତୁମ ବୟସ କେତେ? ସେ କହିଲା କ'ଣ ନା 12 ବର୍ଷ। ଲେଖକ କହିଲେ, ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରିବୁ ତୁମେ ପାଠ ପଢ଼ିବ? ଏହା ଶୁଣି ତାର ଉତ୍ଫୁଲ୍ଲ ଦେଖାଲା, ସେ ଖୁସି ହୋଇଗଲା। ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଁଇ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନି, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବି କୁଆଡ଼ୁ? ଏକଥା ଶୁଣି ସାଙ୍ଗମାନେ ଚାହିଁ କହିଲେ, ଆସ ଆମେ ସମସ୍ତେ ମିଶି ପିଲାଟିକୁ ଚାନ୍ଦା କରି ପଢ଼ିବା। ଯଦି ଗୋଟେ ଗରିବ ଛାତ୍ରକୁ ମଣିଷ କରାଇବା ତେବେ ଆମ ଦାନ ସାର୍ଥକ ହେବ। ଏହା ଶୁଣି ମୋର ସାଙ୍ଗମାନେ କ'ଣ ନା ସମସ୍ତେ ଉତ୍ସାହିତ ହେଲେ। କିଏ ବହିପତ୍ର ଦେଲା ତ କିଏ କ'ଣ ନା ତା ପାଇଁ ଜାମା ଲୁଗା ଦେଲା। ମୁଁ କ'ଣ କଲି ନା ଲେଖକ କ'ଣ କଲେ ନା ଖିଆ ପିଆର ବନ୍ଦୋବସ୍ତ କରିଦେଲେ। ରାଧାକାନ୍ତ ମଠ, ସେଠି ମଠ ଅଛି, ମଠର ମହନ୍ତକୁ ଅନୁରୋଧ କରି ଆଉ ତାର ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କରିଦେଲେ। ଯେଉଁ ପାଠ ପଢ଼ିବା ପାଇଁ ସ୍କଲାରସିପ୍ ହୁଏ, ଯିଏ ଗରିବ ପିଲା ଥାଆନ୍ତି, ତ ତାର ବନ୍ଦୋବସ୍ତ ମଧ୍ୟ ଲେଖକ କରିଦେଲେ। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ପୁଣି ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା କ'ଣ ନା ଯିଏ ଭଲ ପଢ଼ୁଥାନ୍ତି ଆଉ ଗରିବ ଛାତ୍ର ହୋଇଥାନ୍ତି, ସେ କ'ଣ ନା ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ଏପରି ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜା ଗଢ଼ିଥିଲେ, ସେଥିରେ ମୋ ନନା ଥିଲେ ଜଣେ ସଭ୍ୟ। ଯେଉଁ ଗରିବ ଛାତ୍ରମାନଙ୍କୁ ଫ୍ରିରେ ସ୍କଲାରସିପ୍ ଦିଆହେବ, ସେ ଯେଉଁ ମଣ୍ଡଳୀ ବା ଗଠନ ହେଇଥିଲା, ସେଥିରେ ସଭ୍ୟ କିଏ ଥିଲେ ନା ଲେଖକଙ୍କ ବାପା। ତାଙ୍କୁ କହି କନ୍ୟା ବ୍ରହ୍ମଚାରୀ ପାଇଁ ଗୋଟିଏ ସ୍ଥାନ ସେଠି ଯୋଗାଡ଼ କରିଦେଲି। ଯଥା ସମୟରେ ସ୍କୁଲରେ ନାଁ ଲେଖା ହେଲା।
ଆଉ ପଢ଼ିବା ମଧ୍ୟ ସେ ଆରମ୍ଭ କରିଦେଲା। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଗଲା। ସେତେବେଳକୁ ଭାରତରେ ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ନା ଇଣ୍ଡିଆନ୍ ବାଟାଲିଆନ୍ ଭାରତର ପ୍ରତି ଅଞ୍ଚଳ ଗଢ଼ିବା ନିୟମ ଥାଏ। ମାନ୍ଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛି ଏଥିରେ ନାମ ଲେଖିବା କାର୍ଯ୍ୟ ହୋଇଥାଏ। ମହାରାଜାଙ୍କ ଉପରେ ଭାର ଦିଆଗଲା ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବାକୁ ପଡ଼େ। ଇଣ୍ଡିଆନ୍ ବାଟାଲିଆନ୍ ମାନେ ଯେଉଁ ଯୁଦ୍ଧ ପାଇଁ ଯେଉଁ ଇଣ୍ଡିଆର ଲୋକମାନଙ୍କୁ କୁହାଯାଏ। ତ ଏଠି ୟାଙ୍କର ଯେଉଁ ପାରଳାଖେମୁଣ୍ଡିର ମହାରାଜଙ୍କୁ କ'ଣ କୁହାଗଲା ନା ଗଞ୍ଜାମରୁ କିଛି ବାଳକଙ୍କୁ ବାଛି ଯୁଦ୍ଧ କରିବା ପଠାଇବୁ। ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜ ଭାଷଣ ଦେଇ ଆହ୍ୱାନ କଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି, ସେମାନେ ଠିଆ ହୁଅନ୍ତୁ। ମୁଁ ତାଙ୍କୁ ସରକାରଙ୍କଠାରେ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇବି। ସେ କ'ଣ କଲେ ନା ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛୁକ ଅଛ, ଠିଆ ହୁଅ, ମୁଁ ତାଙ୍କୁ କ'ଣ ନା ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇଦେବି। ଯୁଦ୍ଧର ନାମ ଶୁଣି କେହି ମହାରାଜଙ୍କ ଆହ୍ୱାନରେ ଉତ୍ତର ଦେଲେନି। ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲୁ। ସେତିକି ବେଳେ ଦେଖାଗଲା ଯେ ଟିକିଏ ଦୂରରେ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜ ଆଡ଼କୁ ଚାହିଁ ଠିଆ ହୋଇଛି। ସେ ହେଉଛି ବ୍ରହ୍ମଚାରୀ ମୁଇଁ। କିଏ ଠିଆ ହେଲା ନା ବ୍ରହ୍ମଚାରୀ ମୁଇଁ, ଯେଉଁ ଭିକାରୀଟା ଠିଆ ହେଲା। ଆମେ ସବୁ ହାହାକାର କଲୁ। ପିଲାଟି କ୍ଲାସ୍ରେ ଭଲ ପଢ଼ୁଥିଲା, ଆମର ସାଥୀ ହୋଇ ଯେତେ ସବୁ କାମ କରୁଥିଲା, ଆମର ଅନୁଗତ ହୋଇ ରହିଥିଲା, ସେ ଯୁଦ୍ଧ ଶିକ୍ଷା କରିବାକୁ ଯିବ? ସମସ୍ତେ କ'ଣ ନା ଆଶ୍ଚର୍ଯ୍ୟ ହୋଇଗଲେ କି ଯିଏ ପାଠ ପଢ଼ୁଥିଲା, ଭଲ ପାଠ ପଢ଼ୁଥିଲା, ସେ ଯିବ ଯୁଦ୍ଧ ଶିକ୍ଷା କରିବାକୁ? ମହାରାଜ ଆନନ୍ଦରେ ହସି ତାକୁ ପାଖକୁ ଡାକି ନେଇ ସବୁ କଥା ପଚାରିଲେ। ପରଦିନ ଗୋଟେ ସାର୍ଟିଫିକେଟ୍ ଦେଇ ତାକୁ ନା ମାନ୍ଦ୍ରାଜ ପଠାଇଦେଲେ। ଏହାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀ ମହାସମର ଲାଗିଲା। ମୋର ମନେ ପଡ଼ୁଛି, 1943 ମସିହା ପୂର୍ବରୁ ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥାଏ। ଖୋର୍ଦ୍ଧା ଷ୍ଟେସନରେ କ'ଣ ନା ମାନ୍ଦ୍ରାଜ ମେଲ୍କୁ ମୁଁ ଅପେକ୍ଷା କରିଥାଏ। ସେ 1943 ମସିହାରେ କ'ଣ ନା ପୁରୀରୁ ପାରଳାଖେମୁଣ୍ଡିକୁ ଫେରୁଥିଲେ, ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲ୍କୁ ଅପେକ୍ଷା କରିଥାଏ। ସେତେବେଳେ ଗୋଟେ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ଗୋଟେ ସ୍ପେଶାଲ ମିଲିଟାରୀ ଗାଡ଼ି ଆସି ପହଞ୍ଚିଲା। ପ୍ଲାଟଫର୍ମରେ ମୁଁ ଛିଡ଼ା ହୋଇଛି। ହଠାତ୍ ସେ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ଆସି ମୋ ଆଡ଼କୁ ଆସିଲେ। ମୁଁ ବାଟରୁ ଟିକେ ଆଡ଼େଇ ହେଇଯାଉଛି, କାରଣ ସାହେବ ଯିବେ ତାଙ୍କ ବାଟରେ, ମୁଁ କାଳେ ବାଟରେ ହେଇଥିବି। ମୋର ହାତ ଦୁଇଟି ଧରି ସେ ଧରି ପକାଇ ନମସ୍କାର କଲେ। ସେ କ'ଣ ନା ଲେଖକଙ୍କର ହାତ ଦୁଇଟି ଧରି ନମସ୍କାର କଲେ। ମୁଁ ଅବାକ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏ କିଏ, ମୋତେ କାହିଁକି ନମସ୍କାର କରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ ତାଙ୍କ ମୁହଁକୁ ଚାହିଁଥାଏ। ଲେଖକ ସେମିତି ତାଙ୍କ ମୁହଁକୁ ଚାହିଁଥାନ୍ତି। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ, ଗୋରା ତକ୍ ତକ୍ ସୁସ୍ଥ ସବଳକାୟ। ସେ ହ୍ୟାଟ୍ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁଇଁ। ସେ କ'ଣ କହିଲେ ନା ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁଇଁ। ଆପଣଙ୍କ କରୁଣାରୁ ମୁଁ ଆଜି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ପାଇ। ଆପଣଙ୍କ କରୁଣାରୁ, ଆପଣଙ୍କ ଦୟାରୁ ମୁଁ ଏଠି ଏ ପଦବୀରେ ନିଯୁକ୍ତ ହୋଇପାରିଛି। ମୁଁ ଆଶ୍ଚର୍ଯ୍ୟ, ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଆଦାୟ କରିଛି। ମୋ ମନରେ ଟିକେ ଗର୍ବ ସଞ୍ଚାର ହେଲା, କାରଣ ତାଙ୍କରି ପାଇଁ ହିଁ ସେ ପାଠ ପଢ଼ି ଏତେ ବାଟରେ ଯାଇଛି। ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କ'ଣ ନା କେତେ ଉଚ୍ଚକୁ ଉଠିପାରିଛି। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଦିଏ। ଯାହାର ସୁବିଧା ଥାଏ, ସୁବିଧା ଆଉ ପାରିପାର୍ଶ୍ୱିକର ଯେଉଁ ଅବସ୍ଥା ତାଙ୍କୁ ମନୁଷ୍ୟ କ'ଣ ନା ଉଚ୍ଚ ଆଉ ନୀଚ କରିଦିଏ। ତ ଏଠି ସତ୍ୟନାରାୟଣ ରାଜଗୁରୁ କ'ଣ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ସେ କ'ଣ ଐତିହାସିକ ଓ ଲିପି ତତ୍ତ୍ୱବିତ୍ ଭାବେ ପରିଚିତ। ତାଙ୍କର ବହୁତ ପୁସ୍ତକ ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ଇତ୍ୟାଦି ରଚନା କରିଛନ୍ତି। କିନ୍ତୁ ନିଜର ଗୋଟେ ଆତ୍ମକାହାଣୀ ମୋ ଜୀବନ ସଂଗ୍ରାମ ପାଇଁ ସେ କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଛନ୍ତି। ଏ ମୋ ଜୀବନ ସଂଗ୍ରାମରୁ ଆସିଛି ଏଇ ଯେଉଁ କ'ଣ ନା ମୋ ଜୀବନର ଅଭୁଲା କଥାଟା। ତ ଆର ଅଭ୍ୟାସ ପ୍ରଶ୍ନ ଉତ୍ତରଟା ଆମେ ନେକ୍ସଟ କ୍ଲାସ୍ରେ କରିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ।